ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସ କେମିତି ରହିବ ଆଉ କ'ଣ ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣିବ, ସେ ବିଷୟରେ ଜାଣିବା। ଆପଣଙ୍କର ଶିକ୍ଷା ବିଷୟରେ ଜାଣିବା, ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ପ୍ରେମ ସମ୍ପର୍କ ବିଷୟରେ ଜାଣିବା, ଭାଗ୍ୟସାଥୀ କେତେ ମିଳିବ ଏ ମାସ, ଆପଣଙ୍କୁ ନୂତନ କର୍ମ ମିଳିବ ନା ନାହିଁ, ବୈବାହିକ ଜୀବନ କେମିତି ଯିବ, ବିଜନେସରେ କେତେ ଗ୍ରୋ କରିବେ, ଆୟ କେତେ କରିବେ, ସେଭିଂ କେତେ କରିବେ, ସେ ସବୁ ବିଷୟରେ ଜାଣିବା। ଆଉ ତା ସହ ଆପଣମାନଙ୍କୁ ଏ ସମୟରେ କ'ଣ ପ୍ରତିକାର କରିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ ମୁଁ କହିବି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପୁରା ଭିଡ଼ିଓ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା, କିନ୍ତୁ ତା ଆଗରୁ ଜାଣିନେବା ଅଗଷ୍ଟ ମାସରେ ଆପଣଙ୍କର ଗ୍ରହ ସ୍ଥିତି କ'ଣ ରହିବ। ଆପଣଙ୍କର ଗ୍ରହ ସ୍ଥିତି ଯଦି ଦେଖିବା, ଆମେ ଦେଖିବା ଯେ ରାହୁ ରହୁଛନ୍ତି ଲଗ୍ନରେ, ଦ୍ୱିତୀୟ ଘରେ ଶନି ରହୁଛନ୍ତି, ପଞ୍ଚମ ଘରେ ଗୁରୁ ଏବଂ ଶୁକ୍ର ଅଛନ୍ତି, ଷଷ୍ଠ ଘରେ ସୂର୍ଯ୍ୟ ବୁଧ ଅଛନ୍ତି, ସପ୍ତମରେ କେତୁ, ଅଷ୍ଟମରେ ମଙ୍ଗଳ ରହୁଛନ୍ତି। ଏଇଭଳି ଆପଣଙ୍କର ସିଚୁଏସନ୍ ଅଛି। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ। ଏ ମାସ ସ୍ୱାସ୍ଥ୍ୟ ଏତେ ଭଲ ରହିବନି। ସହଜେ ତ ଆପଣଙ୍କର ସାଢ଼େ ସାତିର ଲାଷ୍ଟ ଚରଣ ଚାଲିଛି, ତା ସହିତ ରାହୁ ରହୁଛନ୍ତି ଲଗ୍ନରେ, ଆଉ ଶନିଙ୍କର ରାହୁଙ୍କର ଦୁଇ ଜଣଙ୍କର ପ୍ରଭାବ ରହୁଥିବାରୁ ଆପଣଙ୍କ ଏଠି ଶ୍ରାପିତ ଦୋଷ ବି ସୃଷ୍ଟି ହେଉଛି। ବହୁତ ସମସ୍ୟା ହେଉଥିବ ସ୍ୱାସ୍ଥ୍ୟରେ, ସ୍ୱାସ୍ଥ୍ୟ ହେତୁକ ସମସ୍ୟା ପ୍ରାୟ ଲାଗି ରହୁଥିବ ଆପଣଙ୍କୁ। ଆଉ ଆଣ୍ଠୁଗଣ୍ଠିରେ ଦରଜ ରହୁଥିବ, ଗ୍ୟାସ୍ ସମସ୍ୟା ବେଶୀ ରହୁଥିବ, ଥଣ୍ଡା ସମସ୍ୟା ବେଶୀ ରହୁଥିବ। ଏ ସମୟରେ ଇନଫେକ୍ସନ୍ ସମସ୍ୟା ବି ରହିବ। ଆଉ ବିଶେଷ କରି ଚର୍ମ ରୋଗ ଯେଉଁମାନଙ୍କର ଅଛି, ଆଲର୍ଜି ସମସ୍ୟା ଯେଉଁମାନଙ୍କର ଅଛି, ସେମାନଙ୍କର ଏସବୁ ଜିନିଷ ବଢ଼ିବାରେ ଏଠି ବହୁତ ସମ୍ଭାବନା ଦେଖାଦେଉଛି। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହିବ। ଏ ମାସରେ ଶିକ୍ଷା ଏତେ ଭଲ ଯିବନି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ କିଛି ପାଠପଢ଼ା ଭଲ ଯାଇପାରେ, କିନ୍ତୁ ସେତେ ପାଠପଢ଼ା ଏ ସମୟରେ ଭଲ ଯିବନି। ଯଦିଓ ଗୁରୁ ରହୁଛନ୍ତି ଶିକ୍ଷା କ୍ଷେତ୍ରରେ, ଶିକ୍ଷା ଘରର ସ୍ୱାମୀ ଯିଏକି ଗୁରୁ, ସିଏ ରହୁଛନ୍ତି ଶିକ୍ଷା କ୍ଷେତ୍ରରେ ରହୁଛନ୍ତି, କିନ୍ତୁ ତଥାପି ମଧ୍ୟ ଏତେ ସମୟ ଆପଣଙ୍କ ପାଇଁ ଭଲ ଯିବନି। ଗୁରୁ ଶୁକ୍ର ଏଠି କିଛିଟା ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଭଲ ଶୁଭଫଳ ଦେବା ପାଇଁ ଚାହିଁବେ, କିନ୍ତୁ ଯେହେତୁ ମିଥୁନ ରାଶିର ସ୍ୱାମୀ ଯିଏ ବୁଧ, ସିଏ ରହୁଛନ୍ତି ଷଷ୍ଠ ଭାବରେ, ତେଣୁ ଏଠି ଆପଣଙ୍କୁ ସମସ୍ୟା କିଛି ହେବ। ତେଣୁ ଆପଣ ଟିକେ ସତର୍କ ରୁହନ୍ତୁ। ତାପରେ ଆମେ ପ୍ରେମ ଜୀବନ ବିଷୟରେ ଜାଣିବା। ପ୍ରେମ ଜୀବନ ବହୁତ ଭଲ ଦେଖାଯାଉଛି, କିନ୍ତୁ ଏଠି ଝଗଡ଼ା, ମାରପିଟ, ଗଣ୍ଡଗୋଳ ସମସ୍ୟା ବି ରହିବ। ଦୁଇ ଜଣଙ୍କ ମଧ୍ୟରେ ଆଟାଚମେଣ୍ଟ ରହିବ, ଫିଲିଙ୍ଗସ୍ ରହିବ। ତାକୁ ନେଇ ଆପଣ ଦୁଇ ଜଣଙ୍କ ଘରେ ହେଇପାରେ କିମ୍ବା ଆପଣଙ୍କ ବାପାଙ୍କ ସାଇଡ଼୍ରୁ ହଉ, ବାପାଙ୍କ ପାଇଁ କିମ୍ବା ଭଉଣୀଙ୍କ ପାଇଁ ଆପଣ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା, ପାଟିତୁଣ୍ଡ ଏସବୁ ରହିପାରେ, କିମ୍ବା ଆପଣଙ୍କର ଯିଏ ପିଉସୀ ସେ ତାଙ୍କ ପାଇଁ, କିମ୍ବା କୌଣସି ଆପଣଙ୍କ ଗ୍ରାମରେ ହେଉ କିମ୍ବା ଆପଣଙ୍କ ସହରରେ ହେଉ, ଯିଏ ଗଣ୍ୟମାନ୍ୟ ବ୍ୟକ୍ତି ହେଇଥିବେ, ତାଙ୍କ ପାଇଁ ମଧ୍ୟ ଆପଣଙ୍କୁ ଟିକେ କିଛି ସମସ୍ୟା ଏଠି ରହୁଛି। ତେଣୁ ପ୍ରେମ କ୍ଷେତ୍ରରେ ବିଶେଷ ଶୁଭଫଳ ପାଇବା ପାଇଁ ଆପଣ, ମୁଁ ଆଗକୁ ଯାହା ବି ପ୍ରତିକାର ଦେବି, ନିଶ୍ଚିତ ଆପଣ କରନ୍ତୁ। କିନ୍ତୁ ଏଠି ଗୁରୁ ଆଉ ଶୁକ୍ରଙ୍କର ସ୍ଥିତି ରହୁଛି। ଗୁରୁ ଶୁକ୍ର ସ୍ଥିତି ରହିଲେ ପ୍ରେମ ଜୀବନରେ ଉନ୍ନତି ମଧ୍ୟ ଦେଖାଦିଏ। ତାପରେ ଆମେ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହୁଛି। ମ୍ୟାରେଜ୍ ଲାଇଫ୍ରେ ସମସ୍ୟା ଭରା ରହିବ। କେତୁ ରହୁଛନ୍ତି ମ୍ୟାରେଜ୍ ଲାଇଫ୍ ଘରେ। ଦାମ୍ପତ୍ୟ ଜୀବନରେ କେତୁ ରହିଲେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା, ପାଟିତୁଣ୍ଡ ଏସବୁ ସବୁବେଳେ ଲାଗି ରହିବ। ଦାମ୍ପତ୍ୟ ପ୍ରେମ ନଷ୍ଟ ହୁଏ, ଦାମ୍ପତ୍ୟ ଜୀବନ ଖରାପ ହୁଏ। ତାପରେ ରବି ରହୁଛନ୍ତି ଷଷ୍ଠ ଭାବରେ, ତେଣୁ ଯଦି ଆଗରୁ କୋର୍ଟ କେସ୍ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା ଓ ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ଇସ୍ୟୁ ଏସବୁ ଥିଲା, ସାଧାରଣ କଥାରେ କୋର୍ଟକୁ ଆପଣ ଯାଇଥିଲେ, ଏସବୁ ଜିନିଷ ବି ଏ ସମୟରେ ବଢ଼ିବାର ବହୁତ ସମ୍ଭାବନା ଦେଖାଦେଉଛି। ତେଣୁ ବିଶେଷ କରି ଏଠି ମ୍ୟାରେଜ୍ ଲାଇଫ୍ କ୍ଷେତ୍ରରେ ବହୁତ ସତର୍କ ହେଇକି ରହିବାର ସମୟ। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ କେମିତି ଯିବ। ଏଠି ବିଜନେସ୍ ମଧ୍ୟ ସେଇଆ ରହୁଛି। ବିଜନେସ୍ ଘରର ସ୍ୱାମୀ ଯିଏକି ରବି, ବୁଧଙ୍କ ସହିତ ବିଜନେସ୍ର କାରକ ଯିଏ ବୁଧଙ୍କ ସହିତ ଯୁକ୍ତ ଅଛନ୍ତି। ତେଣୁ ଯଦି ଆପଣ ବିଜନେସ୍ରେ କୌଣସି ପରିମାଣର ବିଜନେସ୍ କରନ୍ତି କିମ୍ବା ତାକୁ ହସ୍ପିଟାଲର କିଛି କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେ କ୍ଷେତ୍ରରେ ଯାହା ବି ଉପକରଣ ଲାଗୁଛି, ସେ ପ୍ରକାର ବିଜନେସ୍ ଯଦି ଆପଣ କରୁଛନ୍ତି, କିମ୍ବା ସରକାରଙ୍କ ସହିତ ଜଡ଼ିତ ହୋଇ କିଛି କାମ କିମ୍ବା କିଛି ବିଜନେସ୍ ଆପଣଙ୍କୁ ଦିଆଯାଇଛି, ସେସବୁ କାମ ଆପଣ କରୁଛନ୍ତି, ସେସବୁ କ୍ଷେତ୍ରରେ କିଛି ପରିମାଣରେ ଆପଣଙ୍କୁ ଶୁଭଫଳ ମିଳିପାରେ। ଯେଉଁମାନେ ଛୋଟ ପିଲା ଅଛନ୍ତି, ଛୋଟ ପିଲାଙ୍କର କିଛି ବହି ଖାତା, ପେନ୍, ପେନସିଲ୍ ଏସବୁ ଯେଉଁମାନଙ୍କର ଦରକାର, ସେସବୁ ଜିନିଷରେ ଯେଉଁମାନେ ବିଜନେସ୍ କରୁଛନ୍ତି, ମ୍ୟାଟ୍ରିମୋନିଆଲ୍ ସାଇଟ୍ରେ ଯେଉଁମାନେ ବିଜନେସ୍ କରୁଛନ୍ତି, ଷ୍ଟେସନାରୀ କରିଛନ୍ତି, କିମ୍ବା ଆପଣ ଯଦି ଫୋନ୍ କମ୍ୟୁନିକେସନ୍ ରିଲେଟେଡ଼୍ କୌଣସି ପ୍ରକାର ବିଜନେସ୍ କରୁଛନ୍ତି, ସେସବୁ କ୍ଷେତ୍ରରେ କିଛି ପରିମାଣରେ ଆପଣଙ୍କୁ ରିଲାକ୍ସ ହେଇପାରେ, କିଛି ସମୟ ଭଲ ରହିବ ଆପଣଙ୍କ ପାଇଁ। ଆଉ ଗୋଟେ କଥା, ମ୍ୟାରେଜ୍
ମଙ୍ଗଳ ରହୁଛନ୍ତି ଅଷ୍ଟମ ଭାବରେ ଆଉ କେତୁ ରହୁଛନ୍ତି ସପ୍ତମ ଭାବରେ। ତେଣୁ ଏ ଦୁହିଁଙ୍କ ଭାବରେ ମଧ୍ୟ ଦୁହିଁଙ୍କର ପ୍ରଭାବ ରହିବ ସପ୍ତମ ଭାବ ପ୍ରତି। ମଙ୍ଗଳ କେତୁ ଏକତ୍ର ରହିଲେ ମଧ୍ୟ ପାଖାପାଖି ଯେହେତୁ ଅଛନ୍ତି, ତେଣୁ ଏଠି ଆପଣଙ୍କୁ ସମସ୍ୟା ରହିବ। ତେଣୁ ମ୍ୟାରେଜ୍ ଲାଇଫ୍ରେ ସ୍ୱତନ୍ତ୍ର ଆପଣ ନିଜ ଦାମ୍ପତ୍ୟ ଜୀବନ ପ୍ରତି ସତର୍କ ରୁହନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟଭାବ କେମିତି ରହିବ। ଭାଗ୍ୟଭାବ ଭଲ ରହୁଛି। ଯଦି ଆପଣ ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବେ, ଗାଡ଼ି କିଣିବେ, ଜାଗା କିଣିବେ, ଘର କିଣିବେ, ଘରକୁ ରେନୋଭେଟ୍ କରୁଛନ୍ତି, ନୂଆ ଘର ପ୍ରତିଷ୍ଠା କରୁଛନ୍ତି, ନୂତନ ଭୂମି ପୂଜା କରୁଛନ୍ତି, ଆଉ କିମ୍ବା ବଡ଼ କିଛି ଡିସିସନ୍ ନେଉଛନ୍ତି, ନୂଆ କିଛି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି ଯେଉଁଟାକି ଆପଣ ଅଗଷ୍ଟ ମାସରେ କରିଥାନ୍ତେ ବୋଲି ଭାବୁଥିଲେ, କିମ୍ବା କୁଆଡ଼େ ବାହାରକୁ ବୁଲାବୁଲି କରିବା ପାଇଁ ଯାଉଛନ୍ତି, ବଡ଼ ଇନଭେଷ୍ଟମେଣ୍ଟ କିଛି କରିବେ, ଏସବୁ ବଡ଼ ବଡ଼ କାମ ପାଇଁ ଆପଣ ନିଶ୍ଚୟ ଅଗଷ୍ଟ ମାସରେ କରିପାରିବେ। କିନ୍ତୁ ତା ଆଗରୁ ନିଜ ଜାତକ ଦେଖେଇ ପ୍ରତିକାର କରି ଆପଣ ଏସବୁ କରନ୍ତୁ, ତେବେ ଯାଇ ଆପଣଙ୍କୁ କିଛିଟା ଶୁଭଫଳ ମିଳିପାରିବ। ତାପରେ ଆମେ ଜାଣିବା କର୍ମ କେମିତି ରହିବ ଏ ମାସରେ। ଏ ମାସ କର୍ମ ଜାତୀୟ ଯଦି ଆମେ କହିବା, ତାହେଲେ ଏଠି ଆପଣଙ୍କୁ ହେଇପାରେ ଟ୍ରାନ୍ସଫର୍ର ଯୋଗ ଦେଖାଉଛି, ଆପଣଙ୍କୁ ଟ୍ରାନ୍ସଫର୍ ହେଇପାରେ। ତା ସହିତ ଯେଉଁମାନେ ଇନ୍ସୁରାନ୍ସରେ ଅଛନ୍ତି, ବୀମା କମ୍ପାନୀରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ଯିବ। ଗୁଣିଆ ଯେଉଁମାନେ ଅଛନ୍ତି, ଆଷ୍ଟ୍ରୋଲୋଜର, ନ୍ୟୁମରୋଲୋଜି ଯେଉଁମାନେ କରୁଛନ୍ତି, ପାମିଷ୍ଟ୍ରି ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଯିବ। ରିସର୍ଚ୍ଚ ଲାଇନ୍ରେ ଯେଉଁମାନେ ଅଛନ୍ତି, ଫୁଡ଼୍ ଉପରେ ଯେଉଁମାନେ କରୁଛନ୍ତି, ସେସବୁ କ୍ଷେତ୍ରରେ ଭଲ ରହୁଛି। ତାପରେ ଆମେ ଜାଣିବା ଆପଣଙ୍କର ଆୟ କେତେ ରହୁଛି ଏ ସମୟରେ। ଆୟ ବହୁତ ଭଲ ରହିବ। ଯଦି ବଡ଼ ଭାଇଠାରୁ କିଛି ଲାଭ ପାଇବା ପାଇଁ ଚାହୁଁଛନ୍ତି, ଏ ସମୟରେ ପାଇପାରିବେ। ନିଜ ସନ୍ତାନଠୁ ମଧ୍ୟ କିଛି ଲାଭ ପାଇପାରିବେ। ନିଜ ସ୍ତ୍ରୀଙ୍କଠୁ, କୌଣସି ସ୍ତ୍ରୀ ଲୋକଙ୍କ ଠାରୁ ମଧ୍ୟ ଲାଭ ଆପଣ ପାଇପାରିବେ। ଶିକ୍ଷା କ୍ଷେତ୍ର ସହିତ ଯଦି ଜଡ଼ିତ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଭଲ ଲାଭ ଏଠି ମିଳିବ। ଚିକିତ୍ସା କ୍ଷେତ୍ର ସହିତ ଯଦି ଜଡ଼ିତ ଅଛନ୍ତି, ତାହେଲେ ମଧ୍ୟ ଶୁଭ ଫଳ ଆପଣଙ୍କୁ ମିଳିପାରିବ। ଏଠି ଭଲ ଆୟ ଆପଣଙ୍କୁ ହେଇପାରିବ। ଆଉ ଆମେ ସେଭିଂ କଥା ଯଦି କହିବା, ତାହେଲେ ସେଭିଂ ଏ ସମୟରେ ଟିକେ ସ୍ଲୋ ରହିପାରେ, ଟିକେ ଡେରିରେ ସେଭିଂ ହେଇପାରେ। ଆଉ ଯେମିତି ମୁଁ କହିଲି ଆଗରୁ, ଆପଣ ଯଦି ଶିକ୍ଷା କ୍ଷେତ୍ରରେ ମ୍ୟାନେଜମେଣ୍ଟ ସମ୍ଭାଳୁଛନ୍ତି, ଏସବୁ କ୍ଷେତ୍ରରେ ଯଦି ଅଛନ୍ତି, ଚିକିତ୍ସା କ୍ଷେତ୍ରରେ ଅଛନ୍ତି, ସେ କ୍ଷେତ୍ରରୁ ଭଲ ଆୟ ବି କରିପାରିବେ। ତା ଛଡ଼ା ଆପଣ ଯଦି MNC company ସହିତ ଜଡ଼ିତ ହେଇ କିଛି କାମ କରୁଛନ୍ତି, ବିଦେଶ ସହିତ କୌଣସି ବି ନେଣ ଦେଣ କାମ କରୁଛନ୍ତି, କିମ୍ବା ତେଲ, ଗ୍ୟାସ୍ ଏସବୁ ସମସ୍ୟା, ଏସବୁ କାମରେ ଅଛନ୍ତି, କିମ୍ବା କନଷ୍ଟ୍ରକ୍ସନ୍ ଲାଇନ୍ରେ କିଛି କାମ କରୁଛନ୍ତି, ତାହେଲେ ଏଠି ଭଲ ଫଳ ମିଳୁଛି। ଆଉ ଯେଉଁମାନଙ୍କର ମେସିନାରୀ କାମ ଯେଉଁମାନେ କରୁଛନ୍ତି, ସେମାନେ ବି ଭଲ ଏଠୁ ସେଭିଂ କରିପାରିବେ। ଆଉ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣ ଏଠି ବିଧବା ସ୍ତ୍ରୀ ଲୋକଙ୍କୁ ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ, ଆପଣଙ୍କୁ ଏଠି ଭଲ ଫଳ ମିଳିବ। ତା ସହିତ କିଛି ଫୁଲ ଗଛ ଘର ଆଗରେ ଲଗାନ୍ତୁ। ଫୁଲ ଗଛ ଦେଖି ଯିବା ଦ୍ୱାରା ଆପଣଙ୍କ ପାଇଁ ବି ବହୁତ ଭଲ ଫଳ ଅଗଷ୍ଟ ମାସରେ ରହିବ। ତେଣୁ ଫୁଲର ସଂସ୍ପର୍ଶରେ ବେଶୀ ଆସନ୍ତୁ, ଫୁଲ ଗଛ ଦେଖିକି ଯାଆନ୍ତୁ, ଫୁଲ କିଛି ଦେଖିକି ଯାଆନ୍ତୁ, ଫୁଲକୁ ହାତରେ ଧରିକି କିମ୍ବା ପାଖରେ ରଖିକି ଯାଆନ୍ତୁ, ଆପଣଙ୍କୁ ଭଲ ରହିବ। ତେଣୁ ଇଏ ଥିଲା ଆମର କୁମ୍ଭ ରାଶି ବିଷୟରେ। ଆସନ୍ତାକାଲି ଆମେ ମୀନ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଭିଡ଼ିଓକୁ ଯଦି ଅଧିକ ଦେଖିବା ପାଇଁ ଚାହୁଁଛନ୍ତି, କୁମ୍ଭ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁମାନେ ମୋର ନୂଆ ସବସ୍କ୍ରାଇବର ଅଛନ୍ତି,
ଯେଉଁମାନେ ନୂଆ ନୂଆ ଜଡ଼ିତ ହେଉଛନ୍ତି ମୋ ସାଙ୍ଗରେ, ମୋ ଜ୍ୟୋତିଷ ଚର୍ଚ୍ଚା ପରିବାର ସହିତ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କ ପାଇଁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଆପଣମାନଙ୍କୁ କୁମ୍ଭ ରାଶିର ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ମିଳିପାରିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ତାଙ୍କର ଶୁଭ ରଙ୍ଗ କ'ଣ, ଶୁଭ ଦିନ କ'ଣ, ଶୁଭ ରତ୍ନ କ'ଣ, ଶୁଭ ସମୟ, ଆଉ କେଉଁ ବୟସରେ ସେମାନଙ୍କର ଭାଗ୍ୟ ଉଦୟ ହୁଏ, ସେମାନଙ୍କର ଧନ ପ୍ରାପ୍ତିର ମନ୍ତ୍ର କ'ଣ, ତା ସହିତ ଆପଣଙ୍କର ଏମିତି କିଛି ଗୁପ୍ତ କଥା ଯାହା ବି ଆପଣ ସମସ୍ତଙ୍କ ଠାରୁ ଲୁଚେଇ ରଖିଛନ୍ତି, ସେ ବିଷୟରେ ମଧ୍ୟ ମୁଁ ମୋ ଭିଡ଼ିଓରେ ଦେଇଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସର ରାଶିଫଳ, ତା ସହିତ ବୃହସ୍ପତି ଚଳନ ହେଲା ଫଳରେ ରାହୁଙ୍କ ଉପରେ ଦୃଷ୍ଟି ହେଲା ପରେ ଆପଣଙ୍କୁ କ'ଣ ଶୁଭଫଳ ମିଳିଛି, ଶନି ସାଢ଼େ ସାତିର ତୃତୀୟ ଚରଣରେ ଆପଣ ପାଦ ଦେଇଛନ୍ତି, ଏଠି କ'ଣ ସମସ୍ୟା ଆସୁଛି ଆଉ କ'ଣ ପ୍ରତିକାର କରିବେ, ସେସବୁ ବିଷୟରେ ମଧ୍ୟ ଭିଡ଼ିଓ ଦିଆଯାଇଛି। ତା ସହିତ ଶନି ଚଳନ, ରାହୁ ଚଳନ ଆଉ ଶନି ବକ୍ରି ହେଲା ଫଳରେ ଆପଣଙ୍କୁ କ'ଣ ସମସ୍ୟା ରହିବ, ଏସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିପାରିବ। ଆଉ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେମାନଙ୍କର ଆଚାର, ଗୁଣ, ଚରିତ୍ର, ବ୍ୟବହାର ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ତେଣୁ ଭିଡ଼ିଓକୁ ବହୁତ ପରିମାଣରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।